ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ହଁ, ଗାଁରେ ଚିତା ପଡ଼ିଛି ଧାଡ଼ି ଧାଡ଼ି କରି।
ଏ ଗଛରେ ବସିଛି ଛୁଆ ଦେଖା ନାହିଁ ସାରି।
ଛୁଆ ନୁହଁ, ଶୁଆ।
ହଁ, ସେ ଶୁଆ ଦେଖା ନାହିଁ ସାରି।
ଆଉ ପଣସ ପାଚିଛି ପୁଣି ଦେଖ ଦେଖ ନନା।
କାଉ ଖାଇଦେବେ ତାକୁ ବାଣ୍ଟିବେନି ନନା, ଜମା ବାଣ୍ଟିବେନି ନନା।
ହୁଳହୁଳି ଦିଅନ୍ତୁ ମା ମାନେ ସମସ୍ତେ,
ମା ଟିକେ ହୁଳହୁଳି ଦିଅ।
ସମସ୍ତଙ୍କୁ ଓଳିକି ଆଜ୍ଞା, ଓଳିକି ଓଳିକି ଆଜ୍ଞା।
ଏଇଟା ମୁଁ ହାତରେ ଧରିକି ଯିବି, ଯୋଉଠି ଅନ୍ତର ସାନ ନନା ଭୁଲ କରେ ସେଇଠି ତାଙ୍କୁ ଟେଙ୍ଗେରେଇବି, ପକେଇ ଦିଅ।
ଇଏ କ'ଣ ପାନ?
ବିଡ଼ିଆ ପାନ।
ଦିଏ ତାଙ୍କୁ ଧରିଥାନ୍ତୁ, ମୁଁ ଏଇଟା ଥୋଇ ସାରିଲେ ଖାଇବି।
ମୁଁ
ଏ ଛେଳି ବଗୁଲା ପଥର ଚୋବେଇଲା ଭଳିଆ ଚୋବଉଛ।
ରୁହ ରୁହ, ଏ ସଦା ଭଲ ପାଇବା ଦେଇଛନ୍ତି
ରୁହ ରୁହ, ମୁଁ ଏଇଟା ଟିକେ ଥୋଇଦିଏ।
ନା। ଆ ଆ ଆ ଆ ହୋ କୁହ ଆ ହଁ ଯା ହଉ, ସଦା ଅଛି, ଏତେ ଭଲ ପାଇବା ସଦା ଫୋପାଡ଼ ଖାଇବ।
ହଁ
ଏଇଟା କିନ୍ତୁ ରହିଲା।
ହଉ ନନା, ମା ମାନଙ୍କ ସାଙ୍ଗରେ ପଦେ ପଦେ କଥା ହବା।
ହଁ, ମା ସଦା ପୂର୍ବ କହିବ ନା କ'ଣ?
ହଁ, ନା କ'ଣ ଲୋ ମା?
ଶୈଳବାଳା ଲେଙ୍କା।
ଶୈଳ ସେପଟେ ଆଉ ଜଣେ ଶୈଳବାଳାଙ୍କୁ ଭେଟିଲେ।
ଶୈଳବାଳା ଲେଙ୍କା। ହଁ, ସିଏ ବି କହିଲେ ମୋ ନାଁ ଶୈଳବାଳା ଲେଙ୍କା।
ଏ ଗାଁରେ କେତେ ଶୈଳବାଳା କି ରମା ଦେବୀକି ଯାହା ଆମେ ଖୋଜି ପାଉନୁ।
ଶୈଳବାଳା ଲେଙ୍କା ଖାଲି
ହଁ,
ମା ବୟସ କେତେ ହେଲା?
60 70 ହେବ।
60 70 ମାନେ 130।
60 70। ତାହେଲେ ସେ ହଉ, ସେ ଆଧାର କାର୍ଡ଼ ଦେଖିଲେ ଜଣା ପଡ଼ିବ।
ନା ନା। ହଁ।
କର୍ମ ବ୍ୟସ୍ତତା ଭିତରେ ମା ଭୁଲି ଯାଇଛି ତାକୁ ଦେଖିବାକୁ। ଆଉ ହଉ, ଭଲ କଥା।
ହୁଁ।
ପିଲାପିଲି କ'ଣ?
ଦିଟା ପୁଅ ଝିଅଟା।
ଦିଟା ପୁଅ।
ଦିଟା ପୁଅ।
ପୁଅମାନେ ଚାକିରି କଲେଣି?
ଗୋଟା ଝିଅ। ନାଇଁ, ଘରେ ଅଛନ୍ତି।
ଘରେ ବାହାସାହା?
ବାହା ସାହା ହେଲେଣି?
ହଁ, ତାଙ୍କର ପୁଅ ଗୋଟେ ଦିଟା।
ଆଚ୍ଛା ହଉ, ଠିକ ଅଛି। ଆଉ ଆମେ ସେଇ ମାଙ୍କ ସହିତ ଟିକେ କଥାବାର୍ତ୍ତା ଦେଲ।
ଆଚ୍ଛା, ମା ନାଁ କ'ଣ?
ପ୍ରଭାତୀ ଲେଙ୍କା।
ପ୍ରଭାତୀ ଲେଙ୍କା।
ହୁଁ।
ଘରେ ସବୁ କିଏ? ଆପଣ ବୋହୂ କହିଲେ ପରା।
ହଁ।
ହଁ, ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ, ପୁଅ।
ଯେମିତି ପାନରେ ଚୂନ ନଥିଲେ, ଗୁଆ ନଥିଲେ ପାନର ମାନେ କିଛି ନାହିଁ, ସେମିତି ପରିବାରର ସ୍ୱାଦ କୋଉଠି ଲୁଚିକି ଅଛି? କ'ଣ କଲେ ଶାଶୁ ବୋହୂ ଘର ଲୋକ ପରିବାର ସମ୍ପର୍କ ଭଲ ରହିବ?
ସମ୍ପର୍କ ରହିବ ଭଲ, ମାନେ ମିଶି ଖୁସିକି ଚଳିଲେ, ସବୁ ଜିନିଷ ସହିଲେ, ମିଶି ଖୁସି ଭଲରେ ଚଳିଲେ, ମିଶି ଖୁସି ରହିଲେ ଚାଲିବ ସମ୍ପର୍କଟା ଭଲ ଆଉ।
ଆଚ୍ଛା, ସମସ୍ତଙ୍କ ସାଙ୍ଗରେ ଭଲରେ ଚଳିଲେ ସମ୍ପର୍କ ଭଲ ରହିବ। ଠିକ।
ତୁଠ ପଥରରେ ସିନ୍ଦୁର ମାରିଲେ ନନା ଠାକୁରାଣୀ ହେଇପାରନ୍ତି, ଯଦି ମନ ଭିତରେ ଭାବନା ଥାଏ, ଯଦି ପରିବାର ଭିତରେ ବୁଝାମଣା ଥିବ।
ଆଚ୍ଛା,
ଗୋଟେ ଜିନିଷ ବୁଝାମଣା ସମସ୍ତଙ୍କ ଭିତରେ ସମନ୍ୱୟ ଥିବ, ତାହେଲେ ଯାହା ବି ପରିସ୍ଥିତି ହେଲେ ସମସ୍ତେ ମିଳିମିଶିକି ସାମ୍ନା କରିବେ।
ଚଳିପାରିବେ।
ମା ମୋର ହାତରେ ଦହି ଧରିକି ହାତକୁ ଆଉ କାହିଁ କଷ୍ଟ ଦଉଛ? ନନାଙ୍କ ପାଇଁ ଆଣିଛ, ନିଜେ ପିଇବ?
ନାଇଁ, ନନା ପିଇବେ।
ନନା ପାଇଁ ଆଣିଛ? ଆଉ ଆଣ ଆଣ, କାହିଁ ହାତକୁ କଷ୍ଟ କାଇଁ?
ପାଟିରୁ ପାନ କାଢୁନ ଟିକେ, ଧର।
ଯୋଉ ମା ପାନ,
ପାନ ଖାଇବାକୁ ଇଏ, ଦହି ପିଇବାକୁ ଇଏ।
ଯୋଉ ମା ପାନ ଦେଇଥିଲ ମନ କଷ୍ଟ କରିବନି, ଯେ ପିଇଦେବା।
ସୋନାଲି, ପାଣି ଆଣିବେ।
ଦହିଟା ପିଇଗଲେ ଭାବନାଟା ସମ୍ପର୍କଟା ଲାଗିଲା। ଆଉ
ପିଅ ପିଅ ନନା। ହଁ ହଁ, ଯା ପିଇଲା।
ବଢିଆ ଦହି। ହଁ, ତମେ ପିଇବ ନାଇଁ?
ନାଇଁ ବା, ଏଇଟା ଧରୁନ।
ନାଇଁ, ଧର ଗିଲାସ ଧର, ତମେ ପାନ ଖାଅ, ପାନ ଖାଅ, ମୁଁ ଦହି ପିଇ ଦଉଛି।
ନାଇଁ, ମୁଁ ଟିକେ ଚାଖିଛି, ଟିକେ ନ ଚାଖିଲେ ମନ ଦୁଃଖ କରିବି।
ରୁହ ରୁହ
ଆଉ ପିଇବ
ରୁହ, ଧଇଲ ଧଇଲ ଧଇଲ, ଏଇଟା ଆଣିଲ ଆଣିଲ,
କଣ? ଆରେ ହେଇ,
ଯା ମା ନିଅ। ସଜନା ଖାଇ ଦେଖୁଛ, ଭୁଲ ଭାଲ କଲେ ବାଡ଼େଇକି ମଞ୍ଜି ବାହାର କରିଦିଅ।
ଖାଅ।
ଓ
ହଁ, କାହିଁ ସେମିତି ଗୋଟେ ଅଜିଗିଳା କରି ଖାଉଛ ଏଇଠି, ଏମିତି ହଉଛ? ହଁ, ଇଚ୍ଛା ପ୍ରବଳ, ଖାଇଲା ବେଳକୁ ଦୁର୍ବଳ।
କୁଅଁରବେଦୀ ଗାଁରେ ଏଇ ଗଳିରେ ଏଇ ସାହିରେ ଲେଙ୍କା ସାହିରେ ଆଜ୍ଞା ସତ କଥା, ଆମେ ଯେତେ ଜାଗା ବୁଲିଛୁ ଶ୍ରଦ୍ଧା ଆଉ ଭଲ ପାଇବାର ମାତ୍ରା ସବୁଠୁ ଅଧିକ, ମିଠା ମାତ୍ରା ବି ବହୁତ ଅଧିକ। ଦହି ତ ଭଲ, ଦହି ଦେଇକି ସମ୍ପର୍କକୁ ବାନ୍ଧିଛନ୍ତି ମା ମାନେ। ମହାପ୍ରଭୁ ଜଗନ୍ନାଥ ତାଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ବୋଲାନ୍ତୁ ଏକବାର। ଚାଲ ନନା, ହଉ ହଉ।
ରହିଯା ରହିଯା।
ଅନ୍ତ ନା ଏ ଷଣ୍ଢଙ୍କ ମଝିରେ ଯଦି ନ ପଇଥାନ୍ତେ ତାହେଲେ ସନ୍ଧ୍ୟା ଯାଏ ସେମିତି ମୁଣ୍ଡ ବାଡ଼ାବାଡ଼ି ହେଇଥାନ୍ତେ, ତୁଣ୍ଡ ଖୋଲିବାକୁ ସମୟ ମିଳିନଥାନ୍ତା।
କଣ କହୁଛ? ସନ୍ଧ୍ୟା ଯାଇ ଚାଲିଥାନ୍ତା, ଲଢେଇ ଚାଲିଥାନ୍ତା।
ଆରେ ଭାଇ, ଆରେ ତୁମେ ସିନା ଦିଟା ଷଣ୍ଢ ଦେଖୁଥିଲ, ଷଣ୍ଢକୁ ଧରିଥିଲେ ମାନେ କପଡ଼ା ତଳେ 10-15 ଲୋକ ହେଲା।
ହଁ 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 ହଁ, ସିଏ ମେନ୍ ଲୋକ ଆଉ।
ଏ ଭାଇନା ସହିତ କଥା। ଭାଇନା, ଷଣ୍ଢ ଖେଳ ଏଇଠି କେତେ ବର୍ଷ ହେଲାଣି ଷଣ୍ଢ ଖେଳ?
ଆଜ୍ଞା, ଷଣ୍ଢ ଖେଳ ହେଲାଣି 40 ବର୍ଷରୁ ଉର୍ଦ୍ଧ୍ୱ, 50 ବର୍ଷ ହବ। ଆଉ
40 ବର୍ଷରୁ ଉର୍ଦ୍ଧ୍ୱ।
ଆପଣ ବାଡ଼ିଟା ଧରି କଣ କରୁଥିଲେ ମଝିରେ?
ଏ ଷଣ୍ଢକୁ ବାଡ଼ଉଥିଲି ଆଜ୍ଞା, କାଳେ କୁଆଡ଼େ କ'ଣ
କାଇଁ ବାଡଉଥିଲେ?
ନାଇଁ ନାଇଁ, ଆପଣ ଏମିତି କାଢୁଆ ପୁରୁଷ ଷଣ୍ଢ ଗୋଟେ ବାଡ଼ି ଧରିକି ମଝିରେ ପଶିକି ଦି ଖେପା ପକେଇଥାନ୍ତେ ଷଣ୍ଢ।
ଏ ହୁଡ଼ଉଥିଲି, କାଳେ ନଡ଼ା ନଡ଼ି ହେଉଛନ୍ତି।
ଷଣ୍ଢ ଅଛି ଦେଖ
କ'ଣ କରିବୁ ଆଉ, ନହେଲେ ତ ଘରେ ପଶି ଯାଉଛନ୍ତି ଆଜ୍ଞା।
ଯୋଉ ବାଡ଼ିରେ ବାଡ଼ଉଥିଲେ କଣ କହିକି ବାଡ଼ଉଥିଲେ ତାକୁ?
ବାଡ଼ଉଥିଲେ, ତମେ କାହିଁ ସେମିତି ନଡ଼ା ନଡ଼ି ହେଉଛ, ଘର ଭାଙ୍ଗି ତମେ ପଳାଅ, ଗହିରକୁ ପଳାଅ।
ଏ ଖେଳଟା ଆମର ଗାଁରେ କୋଉ ସମୟରେ ହୁଏ?
ଆଜ୍ଞା, ଆମର ଦୋଳ ପୂର୍ଣ୍ଣମୀ ଦିନ ହୁଏ।
କୋଉ ପର୍ବ
ଆଉ
ଦୋଳ ପରେ ଷଣ୍ଢ, ଦିଟା ଷଣ୍ଢ ନା କେତେଟା ଷଣ୍ଢ ଅଛନ୍ତି ଗାଁରେ?
ନାଇଁ, ଦୁଇଟା ଷଣ୍ଢ ଯାଆନ୍ତି, ବୁଢ଼ା ବୁଢ଼ୀ ଯାଆନ୍ତି, ଆଉ ଡିଜେ ଯାଇ ବାଜା ଯାଇ ସବୁ ଦୋଳ ସାଗରେ ଯାଆନ୍ତି।
ହଁ ହଁ,
ଆଉ
ଓହୋ, ଗୋଟେ ଯାହା ଗୋଟେ ପ୍ରାଚୀନ ପରମ୍ପରା।
ଯାଆନ୍ତି ଆଉ। ଆଚ୍ଛା, ପରମ୍ପରା ଅଛି। ହଁ,
ଆପଣ କଣ 40 ବର୍ଷ ହେଲାଣି ତଡ଼ା ଧରିକି ହୁଡ଼ଉଛନ୍ତି ନା ଷଣ୍ଢ ଭିତରେ କେବେ?
ନାଇଁ, ଭିତରେ ପଶଉ ଫେରେ ତଡ଼ା ଆଜ୍ଞା।
ଭିତରେ ପଇସ।
ଆମେ ଆଉ ବୁଢ଼ା ହେଲାଣୁ, ଆଉ ପଶି ପାରୁନୁ, ଡେଇଁ ପାରୁନୁ,
ଏବେ ଟୋକା ତ ଆପଣ ଖାଲି ବୁଢ଼ା ହେଲେ ବାଡ଼େଇବେ, ଟୋକାଳିଆ ଥିଲା ଷଣ୍ଢ ହେଇକି ବୁଲୁଥିଲେ।
ଆଉ କ'ଣ କରିବୁ, ଟିକେ ଶିଖେଇବୁ ତାଙ୍କୁ ଆଉ।
ଆଚ୍ଛା ଆଚ୍ଛା,
ନାଇଁ, ଭାଇନାଙ୍କ କତିରେ ଆମେ ଶିଖିଲେ, ଯେତେବେଳେ ଟୋକା ଥିଲା ଷଣ୍ଢ ହେଇକି ବୁଲିବ, ବୁଢ଼ା ହେଲେ ଷଣ୍ଢକୁ ବାଡ଼େଇବ।
ବୁଲିବ, ଷଣ୍ଢକୁ ବାଡେଇବ। ଠିକ ଠିକ।
କିରେ, ବୟସ ଗଲା ପରେ ଷଣ୍ଢଙ୍କ ସହିତ କିଏ ଲଢ଼େ?
କିଏ ଲଢେ?
ଯାହା ହଉ, ଭଲ କଥା।
ହଁ
ଗାଁରେ ଆମେ ଦେଖିଲେ, ଏ ଓଡ଼ିଶା ଯାକର ଆମେ ଅନେକ ଗାଁ ବୁଲୁଛେ, କିନ୍ତୁ ଇଏ ଗୋଟେ ମାନେ ସବୁ ଜାଗାରେ ମିଳୁନଥିବା କଥାଟେ, ବିରଳ ଜିନିଷ।
ହଁ, ସବୁ ଜାଗାରେ। ହଁ, ବିରଳ ଜିନିଷ।
ଯାହା ବହୁତ ଖୁସି ଲାଗିଲା। ଷଣ୍ଢ ତ ମହାଦେବଙ୍କର ବାହନ, କିନ୍ତୁ ଏଇ ଗାଁରେ ଯୋଉ ଷଣ୍ଢ ଖେଳର ପରମ୍ପରା ଦୀର୍ଘଜୀବୀ ହଉ ବୋଲ ଦେଖବାର।
ଆଜ୍ଞା ଆଜ୍ଞା।
ହରି ବୋଲ। ଚାଲ
ଅନ୍ତନା, ଯୁଗ ବଦଳି ଗଲାଣି, ଭାଗବତ ଘର ଆଗରେ ମେଲୋଡି ନାଚ ହେଲାଣି, ନୁହଁ ପାରମାଉସୀ?
ନନା, ବଦଳି ଗଲାଣି।
ହଉ ନାଇଁ?
ହଁ, ସେ ମୁଣ୍ଡ ଟୁଙ୍ଗାରୁଛି
କିନ୍ତୁ ଆଜି ଆମେ ଯୋଉ କୁଅଁରବେଦୀ ଗାଁରେ ଅଛେ, ଏଠି ଖଞ୍ଜଣି ଭଜନ ଅଛି, ଘୋଡ଼ା ନାଚ ଅଛି, ଏଠି ଦାସକାଠିଆ ଅଛି, ଲହୁଡ଼ି ଅଛି, ସବୁ ଅଛି।
ଅଛେ। ହଁ, ସବୁ ଜିନିଷ ଅଛି।
ଲୋକକଳା ଲୋକ ସଂସ୍କୃତି ଏ ଗାଁରେ ଭରପୁର ହେଇକି ଅଛି।
ଯାହା ହଉ,
ସେଥିପାଇଁ ଗାଁର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଯେ ପୁରୁଣା କଥାକୁ ସେମାନେ ଜାବୁଡ଼ି ଧରିଛନ୍ତି, ଯୋଉଥିପାଇଁ ପାର ମାଉସୀ ଆସି ଆମ ପାଖରେ ବଇଛି।
ବଞ୍ଚେଇ ରଖିଛନ୍ତି।
ମାଉସୀ ଆଜି କିଛି ଖାଇନାହିଁ। ଏଇ ଚକୋଲେଟ
ହେ ଇଏ କଣ? ଇଏ ନନା, ଏ ଚକୋଲେଟ।
ହଉ ଲୋ, ହଉ ଚକୋଲେଟ ଏଇଟା।
ଓ ସେ ଭୁଲ କାହିଁ କରୁଛ ପ୍ରଭୁ?
ଏ ର, ନାଇଁ ନାଇଁ, ତମେ ରଖିବ କଣ?
ଦିଅ, ମୁଁ ରଖିଛି, ଦିଅ।
ଏଇଟାକୁ ମୋ ମାଉସୀ ପକେଇକି ବସିବ। ପାର ମାଉସୀ, ଏ ନାଇଁ, ଏଇଠି ବସିକି ଖଞ୍ଜଣି ଭଜନ ଶୁଣିବ। ଆଉ ବିଳମ୍ବ ନ କରିକି ଆରମ୍ଭ କରିବା।
ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ।
ବା ବା ବା,
ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ। ଏକ ପାଦ ବିନ୍ଦ ଧ୍ୟାଇ, ଏକ ପାଦ ବିନ୍ଦ ଧ୍ୟାଇ, ଜୀବନ୍ତେ ଅଛି ନ ମରି। ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ। ଦେଖ ମୁଁ ଯାଉଛି ସରି। ସମୁଦ୍ର ପରାଏ ଆଶା ମନରେ କରି ଭରସା। ସମୁଦ୍ର ପରାଏ ଆଶା ମନରେ କରି ଭରସା। ହେଳ ମୋ କ୍ଷୀର ଦଶା, ହେଳ ମୋ କ୍ଷୀର ଦଶା, ଅନ୍ତର୍ଗତେ ଦୟା କରି। ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ।
ଦେଖ ମୁଁ ଯାଉଛି।
ଏତେ ବଡ଼ ପ୍ରଭୁ ଥାଇ ନିରେଖ ହେଉଛି ମୁହିଁ।
ହଁ,
ଏତେ ବଡ଼ ପ୍ରଭୁ ଥାଇ ନିରେଖ ହେଉଛି। ଶାସକ ପରାଏ ସାଇ, ଶାସକ ଶ୍ରୀ ଗୁରୁଙ୍କୁ ଅନୁସରି। ଦେଖ ମୁଁ ଯାଉଛି ସରି।
ବାह, ଚମତ୍କାର।
ଚମତ୍କାର, ଚମତ୍କାର।
ଆରେ ଏଇ ମନକୁ ପାଇଲା ତ ନା ପାଇକି ବଳିଛି? କହୁଛି କଣ ଏ ଅଜା ତଣ୍ଟି ଗଳି ପଡ଼ିଥାନ୍ତା ଖଞ୍ଜଣି ଭଜନ ଗାଇ ଗାଇ, ତୁ ପଚାରୁଛୁ କଣ? ହଉ, ଚକୋଲେଟ ନାତୁଣୀକି ଚକୋଲେଟ ଦବୁ, ଏଇଥିରେ ଯୋଉଟା ଝୁଲି ସେଥିରେ ପାନ ଖାଇବୁ ନା।
ଭଲ ଲାଗିଲା,
ଆଉ ଏଇଟା ନନା ଦେଇଛନ୍ତି। ଏ ନା ନା, ନନା ଦେଇଛନ୍ତି ସଦାରେ ଖୁସିରେ ପାର ମା ପାଇଁ।
ରଖ।
ଆଜ୍ଞା, ସଦାପୂର୍ବ ଆପଣଙ୍କ ନାଁ ଟିକେ କହିବେ?
ନା କହିବେ।
ନାରାୟଣ ସ୍ୱାଇଁ।
ନାରାୟଣ ସ୍ୱାଇଁ। ଖଞ୍ଜଣି ଭଜନ, ଆପଣ ବୃତ୍ତିଗତ ଜୀବନରେ କଣ କରନ୍ତି?
କଣ କରନ୍ତି?
ଏଇ ଚାଷ କାମ, ତା ଭିତରେ ଏମିତି ଭଜନ ଫଜନ ଯୋଉଠି ହୁଏ ପ୍ରୋଗ୍ରାମରେ ଯାଏ।
ଦିନରେ ବିଲରେ ଚାଷ, ରାତିରେ ସତସଙ୍ଗରେ ଚାଷ।
ସଂଘରେ ଚାଷ।
ତାହେଲେ ମଣିଷ ମୁହଁରେ ଫୁଟିଲା ହସ, ଅସୁବିଧା ରହିଲା କୋଉଠି ଏ ଆଜିକା ଦିନରେ?
ଅସୁବିଧା ରହିଲା କୋଉଠି?
ଆଜି ବି ଗୋଟେ ବତି ଲାଗୁଛି।
ହଁ ହଁ, ଦେଖିଲ, ହସ ଫୁଟିଲା।
ଗୋଡ଼ା ଗାଁରେ ବତି ଲାଗୁଛି, ଯିବି ସେଠିକି।
ହସ ଫୁଟିଲା।
କଳାକାରକୁ ତା କଳାକୁ ତା କାରିଗରୀକି ଟିକେ ସମ୍ମାନ ଦେବାର ଅଛି, ଦେଲେ କଳାକାର ପଙ୍ଗୁ ଲଙ୍ଘିକି ପଳେଇବ।
ନିହାତି ନିହାତି ଦବା ଦରକାର ନିହାତି।
ହଁ, ଏ ଶୁଣ ସୁଜନ କାର୍ଯ୍ୟକ୍ରମର ଅଭିପ୍ରାୟ ହିଁ ତାହା।
ମୂଳ ଉଦ୍ଦେଶ୍ୟ ସଂସ୍କୃତିକୁ
ଗାଁରେ ଥିବା ଲୋକକଳା ଲୋକ ସଂସ୍କୃତିର କଳାକାରମାନଙ୍କୁ ତାଙ୍କ ମୁହଁରେ ଟିକେ ହସ ଦେବା, ତାଙ୍କୁ ଟିକେ ସମ୍ମାନ ଦେବା, ସେଇ କଳାକୁ ଆଉ ପୁନର୍ଜୀବିତ କରିବା ଲକ୍ଷ୍ୟ ହେଉଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ନିହାତି ନିହାତି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ।
ବୟସ କେତେ ହେଲାଣି ଆପଣଙ୍କର?
76।
76। କେତେ ବର୍ଷ ହେଲାଣି ଏଇ କଥା ସବୁ ଚାଲିଛି?
ମୁଁ ଏ 60-65 ବର୍ଷ ଠାରୁ ମୁଁ ଇଏ, ହଁ, 60-65 ବର୍ଷ ଠାରୁ ଇଏ ଭଜନ କଳାକାରରେ ରହିବି।
60-65 ବର୍ଷ ମାନେ ହେଲାଣି, ମାନେ 10-15 ବର୍ଷରୁ ଆଉ କଣ?
ହଁ, 15 ବର୍ଷ।
ପିଲାଦିନରୁ ଚାଲିଛି। ଆପଣଙ୍କର ପିଲାପିଲି କଣ?
2 ପୁଅ ଗୋଟିଏ ଝିଅ।
ପିଲାମାନେ କଣ କରୁଛନ୍ତି ଏବେ?
ବଡ଼ ପୁଅ ବାହାରେ ଅଛି, ସାନ ପୁଅ ବାହାରେ ଥିଲା, ଏବେ ଆସିକି ଗୋଟେ ଛକରେ ଗୋଟେ ଦୋକାନ କରିଛି।
ଭିତରେ ଅଛି। ହଁ, ଜଣେ ଗାଁ ମୁଣ୍ଡରେ ରହିଲା ବାସ ବଳଦ ହେଇକି, ଆଉ ଜଣେ ବାହାରେ ଅଛି।
ମୁଁ ଏଠି ଆଉ।
ଆଉ ଯାହା ହଉ ଚାଲୁ, ଏଇ ତ ମଉସାଙ୍କ ସୁଖୀ ସଂସାର।
ହଁ ନିହାତି
ଆଉ ଟିକେ ଭାଇନାମାନଙ୍କ ସହିତ କଥା ହବା, ଯୋଉ ଅନ୍ୟାନ୍ୟ କଳାକାର ମାନେ ଥିଲେ, ଭାଇନାଙ୍କୁ ଟିକେ।
କଥା ହବା, ଏଇ ବାୟକ ଭାଇଙ୍କ ସାଙ୍ଗରେ କଥା ହବା।
ହଁ ଭାଇନା, ଟିକେ ସଦାପୂର୍ବ ନାଁ କହିବେ ଆପଣଙ୍କର?
ନା କଣ ଆପଣଙ୍କର?
ନରେନ୍ଦ୍ର ସେଠୀ।
ବୃତ୍ତିଗତ ଜୀବନରେ କଣ କରନ୍ତି ଆପଣ?
କଣ କରନ୍ତି?
ଏ ରାଜମିସ୍ତ୍ରୀ କାମ କରେ।
ରାଜମିସ୍ତ୍ରୀ।
ରାଜାଙ୍କ ମିସ୍ତ୍ରୀ ଆପଣ?
ଆଜ୍ଞା।
ଏଇ ବର୍ଷ କେଇଟା ରାଜାଙ୍କର ଉଆସ ଗଢିଛ?
ଏ ବର୍ଷ 6ଟା 7ଟା ଖଣ୍ଡେ ହେଇଗଲା,
6ଟା 7ଟା ହେଇଗଲାଣି।
6ଟା 7ଟା ଉଆସ।
କମ୍ପ୍ଲିଟ୍ ହେଇଗଲା।
ଏ ମତେ ଗୋଟେ କଥା କୁହନ୍ତୁ, ଆମେ ସବୁବେଳେ ଦେଖିଛୁ ଯେ ରଙ୍ଗକାର କାମ କରୁଥିବା ମିସ୍ତ୍ରୀର ଘରଟି ରଙ୍ଗ ଦିଆ ହେଇନଥାଏ, ସିମେଣ୍ଟ ଯୋଡ଼େଇ କରୁଥିବା ଲୋକଟି ଚାଳ ଘରେ ରହେ।
ଆଜ୍ଞା। ନିଶ୍ଚିନ୍ତ ଅଛି, ମୁଁ ଆଉ ଚାଳ ଘର ଅଛି।
ଏ କଥାଟା, ଏ ଅନ୍ୟର ଘର ଯେତେବେଳେ ସବୁଦିନ ଆପଣ ଇଟାରେ ସିମେଣ୍ଟକୁ ଯୋଡ଼ିକି ଗଢ଼ନ୍ତି, ସେଠି ଅନେକ କଥା ଆସେ।
ଆଜ୍ଞା। ଆଜ୍ଞା।
ହଁ
କିନ୍ତୁ ନିଜେ ଯେତେବେଳେ 4ଟା ବେଳକୁ ଆପଣ ଘରକୁ ଫେରି ଆସନ୍ତି, ସନ୍ଧ୍ୟା ସମୟରେ ଘରକୁ ଆସନ୍ତି, ଆପଣଙ୍କର ନୂଆ ନୂଆଣିଆ ଚାଳ ଘରଟି ଛପର ହେଇନଥିବ।
ଆଜ୍ଞା। ହେଇନି।
ଏଇଟା କେତେ ଦୁଃଖଦାୟକ କଥା।
ଦୁଃଖ ତ ହବ ନିଶ୍ଚିନ୍ତ।
କେମିତି ଲାଗେ? କ'ଣ ମାନେ କ'ଣ ମନ ଭିତରେ ଆସେ ଯେ?
ତଥାପି ମୁଁ ମୋ ଅନୁଭୂତିରୁ କହୁଛି,
ହଁ,
ଆଜ୍ଞା,
ମୁଁ ଚାଳ ଘରରେ ଖୁସି।
ଖୁସି ମଣିଷର କୋଉଠି ଥାଏ ଆଜ୍ଞା?
ନିଜ ଆତ୍ମା ଖୁସି ହେଲେ ସବୁ ଖୁସି।
ବାহ, ଚମତ୍କାର।
ଠିକ, ବଢିଆ।
ଧର୍ମକୁ ଜାବୁଡ଼ି ରଖିଛନ୍ତି ବୋଲି ପଦେ କଥା କହିଲେ। ପାର ମାଉସୀ ବୁଝୁଛୁ? କହୁଛି ମତେ ତ କିଛି ଶୁଭୁନି, ତମେ ଭଜନ ଅନ୍ତାକ୍ଷରୀ କର କି କୀର୍ତ୍ତନ ଯାହା କର, ତାକୁ କିଛି ଶୁଭୁନି।
ତା ଶୁଭୁ ନାହିଁ ଆଉ ତମେ।
ହଉ, ତୁ କିଛି ନ ଶୁଣୁ, ମନ ଭିତରେ ଖାଲି ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଚ୍ଛା,
ଠାକୁରଙ୍କୁ ନେଇକିରି ଆପଣ ଗୋଟେ ଅନୁଭୂତି ଶୁଣିବେ। ଆପଣଙ୍କ ମନର ଭାବପ୍ରବଣତା, ଆଖିରେ ଜକେଇ ଆସୁଥିବା ଲୁହ ଏତିକି ବୟାନ କରୁଛି ଆପଣଙ୍କୁ ଈଶ୍ୱରକୁ ବହୁତ ଭଲ ପାଆନ୍ତି।
ଶୁଣିବା
ଭଗବାନଙ୍କର ଅନୁଭୂତିକୁ ନେଇ ଆପଣ କୋଉ ଠାକୁରଙ୍କୁ ମାନନ୍ତି ବେଶୀ?
ଗୋଟେ କଣ ଅନୁଭୂତି
ମୁଁ ଆମର ନାଇଁ, ମୁଁ ଆମର ହେଉଛି କୁଳଦେବତା ଭାଗବତ ଗୋସାଇଁ।
ବଜରଙ୍ଗବାଲିଙ୍କୁ?
ଭାଗବତ ଗୋସାଇଁ,
ହଁ, ପ୍ରଭୁ ଜଗନ୍ନାଥ।
ହଁ।
ଶୁଣିବା
ସେ
ଠାକୁରଙ୍କୁ ନେଇକି ଧାଡ଼ି ଅନୁଭୂତି।
କିଛି ଅନୁଭୂତି ଶୁଣିବା।
ଜଣ ପାଖରୁ କିଛି ପଇସା ଆଣିଛି, ସିଏ ମୋତେ ଜବରଦସ୍ତ କଲେ ମୋର କାଲି ପଇସା ଦରକାର।
ଆଚ୍ଛା,
ମୋ ପାଖରେ ପଇସା କିନ୍ତୁ ନାହିଁ। ମୁଁ ଗୋଟେ କୀର୍ତ୍ତନକୁ ବାହାରିଛି ଯିବି ବୋଲି।
ହୁଁ ହୁଁ ହୁଁ
ବାଟରେ ଯାଉ ଯାଉ ସେ ଠାକୁରଙ୍କୁ ଡାକିକିରି ମନ ଦୁଃଖରେ ଗଲି କୀର୍ତ୍ତନକୁ।
ହଁ ହଁ ହଁ
ବାଟରେ ଯାଉ ଯାଉ ଅଧ ବାଟରେ କିଛି ଜିନିଷ ପାଇଲି।
ଆଚ୍ଛା,
ହଁ ହଁ,
କିଛି ଜିନିଷ ପାଇଲି ଯେଉଁଟାକ ତାର ଯେତିକି ପଇସା ହେଇଗଲା ସୁଝ ପଡ଼ିଗଲା। ମୁଁ ସିଆଡ଼େ ଠାକୁରଙ୍କୁ ଆସିଲି, ସିଆଡ଼େ ନ ମହିକିରି ପଇଲି।
ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି।
ବାବା
ଯିଏ ଈଶ୍ୱରଙ୍କୁ ଭଲ ପାଇଛି ଆଜ୍ଞା, ଦୁନିଆରେ ଭଗବାନ ଯିଏ ଦ୍ରୌପଦୀ ଯେତେବେଳେ ଦି ହାତ ଟେକି ନଥିଲେ, ସେତେବେଳେ କୃଷ୍ଣ ବସ୍ତ୍ର ଦେଇନଥିଲେ।
ଦେଇନଥିଲେ ଯେପର୍ଯ୍ୟନ୍ତ ଟେକି ନଥିଲେ।
ଯାହାର ବିଶ୍ୱାସର ଗାଢ଼ତା ଯେତେ, ସେ ଈଶ୍ୱରଙ୍କୁ ସେଇଭଳି ଭାବରେ ପାଇଛି।
ଆଜ୍ଞା।
ମହାପ୍ରଭୁ ଆପଣଙ୍କୁ, ପ୍ରଭୁ ଭାଗବତ ଗୋସାଇଁ ଆପଣଙ୍କ ଭାବନାକୁ ଆହୁରି ଶାଣିତ କରନ୍ତୁ, ଈଶ୍ୱରଙ୍କୁ ଆପଣ ଜାବୁଡ଼ି ଧରନ୍ତୁ। ସୁଜନ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କ ପାଖରେ କଥା ପହଞ୍ଚିବା ଦରକାର ଯେ ଯୁବପିଢ଼ି ଆଗାମୀ କାଲି ଦିନରେ ଯଦି ଗାଁରେ ଅଛେ ଆମେ, ମୋବାଇଲ ଚିପିଲେ ହବ ନାହିଁ, ଯଦି ସମୟ ପାଉଛନ୍ତି ଭଜନ କୀର୍ତ୍ତନ ଟିକେ କରନ୍ତୁ।
କରନ୍ତୁ
ଗାଁରେ ତ୍ରିନାଥ ମନ୍ଦିର ପାଖରେ ଏକତ୍ରିତ ହୁଅନ୍ତୁ, ସାଙ୍ଗ ହେଇକିରି ଖେଳନ୍ତୁ, ଗାଁର ଏକତାକୁ ବଞ୍ଚେଇ ରଖନ୍ତୁ।
ନିହାତି।
ଏଇ ଗାଁର ଏକତା ଏମିତି ବଞ୍ଚିକି ଥାଉ। ବୋଲାନ୍ତି ଏକବାର। ଏଠୁ ବିଦାୟ ନବୁ ଆଜ୍ଞା, କିନ୍ତୁ ଅନନ୍ତ ନନା ଖଞ୍ଜଣି ଭଜନ ସ୍ୱରେ ସ୍ୱରେ ପଦେ ଗାଇବେ।
ବିଦାୟ ନବା।
କଣ କହୁଛୁ ପାର ଏଇ କହିଲେ ବା?
ହଁ,
ଗାଅ ଗାଅ ଗାଅ, ନହେଲେ ଚକୋଲେଟ ତ ମୁହଁ କୁଆଡ଼ିବ।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି
ହଁ, ଜାବୁଡ଼ି ଧରି ଏମିତି ବଞ୍ଚିକି ଥାଉ ବୋଲ। ପ୍ରଭୁ ଗତେଶ୍ୱର ମହାଦେବଙ୍କ ମନ୍ଦିରରେ ଯଜ୍ଞ ଚାଲିଛି। ଯଜ୍ଞ ନାରାୟଣଙ୍କର ଦର୍ଶନ କରୁ କରୁ ଦେଖା ହେଇଗଲେ କଥାକାର, ଜଗନ୍ନାଥ ଧର୍ମର ପ୍ରଚାରକ, ପ୍ରବଚକ, ଅଧ୍ୟାପକ ଅଭିରାମ ଶତପଥୀ ଭାଇନା।
ହଁ, ଅଧ୍ୟାପକ, ବିଶିଷ୍ଟ ପାଲା ଗାୟକ।
ହଁ, ବିଶିଷ୍ଟ ପାଲା ଗାୟକ ବି। ଭାଇନା, ଶ୍ରଦ୍ଧାପୂର୍ବକ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶାରଳା।
ଜୟ ଜଗନ୍ନାଥ।
କେମିତି ଅଛନ୍ତି କୁହନ୍ତୁ?
ବହୁତ ଭଲ ଅଛି।
ଭଲ ଅଛନ୍ତି। ଏ ଯେଉଁ ଆପଣ ଅଧ୍ୟାପକ ବୃତ୍ତି, ତା ଭିତରେ ଯଜ୍ଞର ଆହୁତି, ସାଢ଼େ ମାନେ ଚକ ଆଉ କଳାପଟା ସାଙ୍ଗରେ ଯୁଦ୍ଧ, ଏପଟେ ଅଗ୍ନି ଆଉ ଘୃତ ସାଙ୍ଗରେ ଯୁଦ୍ଧ, ଏ ଦୁଇ ଯୁଦ୍ଧ ଭିତରେ ନିଜକୁ କେମିତି ବଞ୍ଚଉଛନ୍ତି ଆଜ୍ଞା?
ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତିକ୍ଷୟଂ ଯୌବନಂ ପ୍ରତ୍ୟାୟା ବିଗତା ପୁନନ୍ନ ଦିବସା କାଳୁ ଜଗତ ଭକ୍ଷକ ଲକ୍ଷ୍ମୀ ସ୍ତ୍ୱୟ ତରଙ୍ଗ ଭଙ୍ଗ ଚପଲାହା ବିଦ୍ୟୁଜ୍ଜଳಂ ଜୀବନಂ ତସ୍ମାତ୍ ମାଂ ଶରଣାಂ ଗତଃ ଶରଣ ଦତ୍ୱଂ ରକ୍ଷ ରକ୍ଷାଧୁନା। ଏ ଜୀବନର ସର୍ବସ୍ୱ ହେଉଛନ୍ତି ଏଇ ଆଧ୍ୟାତ୍ମିକ ଚେତନା ଏବଂ ଜୀବନର ନୈସର୍ଗିକ ଆବେଗ ଭିତରେ ଗୋଟିଏ ମୂଲ୍ୟବୋଧ, ତାହା ହେଉଛି ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା। ତେଣୁ ଆମର ବୃତ୍ତିଗତ ଭାବରେ ମୁଁ ବୃତ୍ତିରେ ଅଧ୍ୟାପକ ହେଲେ ସୁଦ୍ଧା ହେଁ ଭଗବତ ଚେତନା ଭିତରେ ନିଜକୁ ତଲ୍ଲୀନ କରିବା ପାଇଁ ପ୍ରୟାସୀ ଏବଂ ବିଶେଷ ଭାବରେ ଓଡ଼ିଶାର ଅନେକ ସ୍ଥାନରେ ଯଜ୍ଞ, ପାଲା, ପ୍ରବଚନ କରୁଥିଲା ବେଳେ ଏ କ୍ଷେତ୍ରରେ ପ୍ରବଚନ କରିବାରେ ଏବଂ ଯଜ୍ଞ କରିବାରେ ଗୋଟେ ସ୍ୱତନ୍ତ୍ର ମହକ ଅଛି। ଏବଂ ଆମେମାନେ ଯେଉଁ ଗତେଶ୍ୱରଙ୍କ ପ୍ରାଙ୍ଗଣରେ ଆଜି ଏଠି ଯଜ୍ଞ ହେଉଛି ବର୍ଣ୍ଣାଢ୍ୟ ସହକାରେ ଏବଂ ସାମ୍ବତ୍ସରିକ ବିଧି ମୁତାବକ ଓଡ଼ିଶାରେ ଅନେକ ସ୍ଥାନରେ ଯଜ୍ଞ କରାହେଇଛି, କିନ୍ତୁ ଏଠି ଗୋଟେ ସ୍ୱତନ୍ତ୍ର ଭାବନା ଅଛି। ଏଠି ଗାଁର ପ୍ରତ୍ୟେକ ଗ୍ରାମବାସୀମାନଙ୍କ ଭିତରେ।
ମୁଁ ଆଜ୍ଞା ମୁଁ ଛୋଟିଆ ହସ୍ତକ୍ଷେପଟେ କରିବି। ଆପଣଙ୍କ କଥା ଆଉ କଥାକାରିତାର ପାରଦର୍ଶିତା ଲୋକମାନେ ଜାଣିଛନ୍ତି। ଆମେ ଆରମ୍ଭରୁ କହିସାରିଛୁ, ଆମେ ଭାଇନାଙ୍କୁ ପାଖରେ ପାଇଛୁ। କିନ୍ତୁ ପ୍ରଶ୍ନ ନନାଙ୍କ ମନରେ ଏତିକି ଉଙ୍କି ମାରୁଛି ଯେ ଲୋକମାନଙ୍କୁ, ଜନସମାଜକୁ ବଞ୍ଚାଇବା ପାଇଁ, ବିଶ୍ୱର ଶାନ୍ତି ପାଇଁ ଆପଣ ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛନ୍ତି। ଏଥିରେ କ'ଣ ନିଜେ ବଞ୍ଚିବା ପାଇଁ ଅସୁବିଧା ହେଲା? ଆପଣ ଶିକ୍ଷକତା ବୃତ୍ତିକି ଏପର୍ଯ୍ୟନ୍ତ ଛାଡ଼ି ପାରିନାହାନ୍ତି?
ନାଇଁ, ସେ ବୃତ୍ତି ମଧ୍ୟ ଯେହେତୁ ଆମେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛୁ, ବ୍ରାହ୍ମଣର ଧର୍ମ ମଧ୍ୟ ଶିକ୍ଷା ପ୍ରଦାନ କରିବା।
ଆହା,
ତେଣୁ ବେଦ ଅଧ୍ୟୟନ କରିବା ଏବଂ ଶିଖିବା ଏବଂ ଶିଖେଇବାର ଯେଉଁ ମାର୍ଗ, ତାହା ହେଉଛି ଆମର ସେଇ ଅଧ୍ୟାପନା।
ହଁ। କିନ୍ତୁ ଭାଇନା, ଆଜିକା ଦିନରେ ଜଣେ ଯଜ୍ଞରେ ଯଜ୍ଞ ନାରାୟଣଙ୍କୁ ସନ୍ତୁଷ୍ଟି କରି, ବ୍ରାହ୍ମଣର ବୃତ୍ତିକୁ ଜାବୁଡ଼ି ଧରି, ପାଲା ଗାଇ, ଜଗନ୍ନାଥଙ୍କ ପ୍ରବଚନ ଦେଇ, ଏତେ ଗୁଡ଼ିଏ ବୃତ୍ତିକୁ ଆପଣେଇଲା ପରେ ବଞ୍ଚିବାଟା ସହଜ ନା କଷ୍ଟ ହେବ?
ନିଶ୍ଚିତ ବଞ୍ଚିବା ବହୁତ ସହଜ କିଛି, କାରଣ ଆମର ଯେତିକି ଆବଶ୍ୟକ ଅଛି, ମୌଳିକ ଆବଶ୍ୟକତା
ହଁ ହଁ ହଁ
ଆଜ୍ଞା,
ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ।
ହଁ ହଁ
ତେଣୁ ତଥାପି ହ୍ୟୁମ୍ୟାନ୍ ନିଡ୍ସ ଆଣ୍ଡ ଅନଲିମିଟେଡ୍ ସେ କଥା ଥାଏ, କିନ୍ତୁ ଆମେ ଯେଉଁ ଏଇ ଆଧ୍ୟାତ୍ମିକ ପରିସର ଭିତରେ ଆସୁଛୁ, ଗୋଟେ ଆଧ୍ୟାତ୍ମିକ ଜ୍ଞାନ।
ହଁ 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 ହଁ।
କାରଣ ଆପଣ ଦେଖନ୍ତୁ, ଗୋଟେ ସୁସ୍ଥ ସମାଜ ସୃଷ୍ଟି କରିବା ପାଇଁ ହେଲେ, ଆମ ପରସ୍ପର ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରିବାକୁ ହେଲେ ଆଧ୍ୟାତ୍ମିକତା ଏକ ବାସ୍ତବବାଦ ଚେତନା। ଆଉ ଆଧ୍ୟାତ୍ମିକ ଠାରୁ ଆମେ ବିଚ୍ୟୁତ ହେଇଯିବାରୁ ଆଜି ପଥଭ୍ରଷ୍ଟ ସମାଜ ହେଉଛି। ତେଣୁ ଆଧ୍ୟାତ୍ମିକ ପରିପ୍ରକାଶ କରିବା, ପ୍ରଚାର କରିବା ଆମମାନଙ୍କର ଧର୍ମ।
ସବୁ ପରେ ଶିକ୍ଷାର ଦିଗ, ଆଧ୍ୟାତ୍ମିକର ଦିଗ ଗୋଟିଏ ଜାଗାରେ ମିଶନ୍ତି ସତ, କିନ୍ତୁ ଉଭୟଙ୍କର ଦିଗ ଅଲଗା ଅଲଗା। ବିଜ୍ଞାନ ଗୋଟେ ଅଲଗା ଦିଗ କହେ କାର୍ତ୍ତିକ ମାସରେ ଆମିଷ ଖାଇବା କଥା ନୁହଁ, ତାର ସାଇଣ୍ଟିଫିକାଲ କାରଣ ଅଲଗା। ଧର୍ମ ବି କହେ କାର୍ତ୍ତିକ ମାସ ପୁଣ୍ୟ ମାସ, ଖାଇବା କଥା ନୁହଁ। ଉଭୟଙ୍କର ଉତ୍ପତ୍ତି ସ୍ଥଳ, ଗତିପଥ ଭିନ୍ନ, କିନ୍ତୁ ସଂଯୋଗର ଜାଗା ଗୋଟିଏ
ଗୋଟିଏ ଜାଗା।
ଗୋଟିଏ ଜାଗା।
ଜାଗାରେ।
ନିଶ୍ଚିତ ଭାବରେ,
ଗାଁରେ ଯଜ୍ଞର ଆବଶ୍ୟକତା କ'ଣ, ଧାର୍ମିକ ଦିଗ କ'ଣ କହୁଛି, ପାଠର ଦିଗ କ'ଣ କହୁଛି?
ନିଶ୍ଚିତ। ଯଜ୍ଞାତ ଭବତି, ଯଜ୍ଞାତ ଭବତି ପର୍ଜନ୍ୟଂ ପର୍ଜନ୍ୟାଦନ୍ନ ସମ୍ଭବ। ଆଜି ଯେଉଁ ଅନ୍ନ ଖାଉଛେ, ଇଏ ଯଜ୍ଞର ଫଳ। କାରଣ ଯଜ୍ଞ ଭିତରୁ ସୃଷ୍ଟି ହୁଏ, ଇନ୍ଦ୍ର ସୁବୃଷ୍ଟି ପ୍ରଦାନ କରିବାରେ ସକ୍ଷମ ହୁଅନ୍ତି। ଆପଣ ଦେଖିବେ, ଯଜ୍ଞର ଆଦ୍ୟ ଅବସ୍ଥାରେ ଆମେ ଅଙ୍କୁରୋଦ୍ଗମ କରିଛୁ ବା ଅଙ୍କୁରାରୋପଣ ଯାହାକୁ କୁହାଯାଏ।
ଅଙ୍କୁରୋଦ୍ଗମ, ଅଙ୍କୁରାରୋପଣ। ହଁ,
ତେଣୁ ବୈଦିକ ପରମ୍ପରାରେ ଆମର ଯେହେତୁ କୃଷି ପ୍ରଧାନ ଅଞ୍ଚଳ, ତେଣୁ ଚାଷକୁ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ ଆମେ ସେ କ୍ଷେତ୍ରରେ ଅଙ୍କୁରାରୋପଣ କରିଛୁ।
ଅନ୍ତନା ବୁଝିଲ?
କ'ଣ?
ଭାଇନାଙ୍କ କଥାରେ ଆମେ ଏତିକି ଜାଣିଲେ, ଯଜ୍ଞ ମାନବ ସମାଜର କଲ୍ୟାଣ ପାଇଁ, ଯଜ୍ଞର ମନ୍ତ୍ର ବାୟୁମଣ୍ଡଳକୁ ଶୁଦ୍ଧ କରିବା ପାଇଁ, ଯଜ୍ଞର ଶକ୍ତି ସମାଜ ପ୍ରାଣୀ କଲ୍ୟାଣର ବିକାଶ, ମାନେ ସୁଖ ପାଇଁ, ଶାନ୍ତି ପାଇଁ।
ହଁ, ନିହାତି ଶୁଦ୍ଧ କରେ, ନିହାତି।
ବୁଝିପାରିଲ କଥା?
ହଁ।
ଭାଇନାଙ୍କଠାରୁ କେବଳ ଏତିକି ଜାଣିବାକୁ ଚାହିଁବୁ ଯେ ଭାଇନା ଏତିକି କହିବେ ଯେ ଆମେ ଯେଉଁ ଗତେଶ୍ୱରଙ୍କର ପ୍ରାଙ୍ଗଣରେ ଅଛେ, ମହାଦେବଙ୍କର ମହିମା ଆପଣ ଏ ଅନୁଷ୍ଠାନ ଅନେକ ଦିନ ହେଲାଣି ଗଢ଼ିଛନ୍ତି ବୋଲି ଗାଁ ଲୋକମାନେ କହୁଥିଲେ, ଏଠି ଆପଣ ମୂଳରୁ ଜଡ଼ିତ। ଠାକୁରଙ୍କର ମହିମା ବିଷୟରେ ଦ୍ୱିପଦ ଶୁଣିବୁ।
ମୁଁ ଏତିକି କହିବି, ବିଗତ ଦିନରେ ପୁରୀ ଗଜପତି ମହାରାଜ ମଧ୍ୟ ଏ କ୍ଷେତ୍ରକୁ ଆସିଛନ୍ତି। ଏ ଠାକୁରଙ୍କର ମହିମା ଅନେକ ଅଛି। ମୁଁ ଆପଣଙ୍କର ଏଇ ଶୁଣ ସୁଜନେ ମାଧ୍ୟମରେ ଓଡ଼ିଶାର ଅଗଣିତ ଶ୍ରୋତୃବର୍ଗଙ୍କୁ କହିବାକୁ ଚାହେଁ, ଥରୁଟି ଆସି ଏ କ୍ଷେତ୍ରକୁ ଯାଆନ୍ତୁ ଏବଂ ଏଥିରେ କୁହାଯାଏ ଏ କ୍ଷେତ୍ରର ମହିମା ଏମିତି ଯେ ଯେଉଁ ପ୍ରକାର ମାନସିକ କରେ ତାହା ମହାପ୍ରଭୁ ପରିପୂର୍ଣ୍ଣ କରିଛନ୍ତି ଏବଂ ଅନେକ କ୍ଷେତ୍ରରେ ଅପୁତ୍ରିକମାନେ ପୁତ୍ର ପ୍ରାପ୍ତି ହେଇଛନ୍ତି, ନିର୍ଦ୍ଧନୀମାନେ ଧନ ପ୍ରାପ୍ତି ହେଇଛନ୍ତି, ବିଦ୍ୟାକାମୀମାନେ ବିଦ୍ୱାନ ହେଇଛନ୍ତି ଏବଂ ବିବିଧ ରୋଗ ମଧ୍ୟ ଏ କ୍ଷେତ୍ରରେ ଉପଶମ ହେବାର ଦୃଷ୍ଟାନ୍ତ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ। ଏବଂ ମୁଁ ଯଜ୍ଞ କରିବା ଦିନଠାରୁ ଅନେକ କିଛି ଅନୁଭୂତି ମୋର ତ ଅଛି ନିଶ୍ଚିତ, ଏବଂ ଭାରି ଆତ୍ମତୃପ୍ତି କ୍ଷେତ୍ର ଏଠି। ଏବଂ ଆଉ ଗୋଟେ ବଡ଼ କଥା ସବୁଠାରୁ ଆପଣ ଦେଖିବେ, ଓଡ଼ିଶାର ବିଭିନ୍ନ ଜାଗାରେ ଯଜ୍ଞ ହେଉଛି, ସବୁଠି ବିଭିନ୍ନ ପ୍ରକାର ଓମ୍ଫେଡ଼ ଘିଅ ଠାରୁ ଆରମ୍ଭ କରି ବିବିଧ ମିଶା ବଜାରରେ ବ୍ୟବହୃତ ହେଉଥିବା, ବିକ୍ରି ହେଉଥିବା ଘିଅ ଗୁଡ଼ାକ ସବୁ ବିକ୍ରିରେ ହୋମ ଯଜ୍ଞ ହୁଏ। କିନ୍ତୁ ଏ ଗୋଟିଏ ଜାଗା ଯେ ସମ୍ପୂର୍ଣ୍ଣ ଯେ ଗୋମାତାର ଶୁଦ୍ଧପୁତ ଘୃତରେ ସମ୍ପୂର୍ଣ୍ଣ ଆହୁତି କରାଯାଆନ୍ତି। ତେଣୁ ଏ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ମହିମା ଅଛି। ଆଉ ଗାଁର ସମସ୍ତ ଭାଇମାନେ ଏତେ ଶୃଙ୍ଖଳିତ ଭାବରେ ଏ ଯଜ୍ଞ କାର୍ଯ୍ୟକୁ ସମ୍ପାଦନ କରନ୍ତି, ଯାହା ନିଶ୍ଚିତ ଭାବରେ ବିରଳ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଦ୍ୱିପଦ କଥା ଆମ ମନରେ ଥିବା ଭାବ ଆବେଗତାକୁ ଆଉ ଟିକେ ଜାଗ୍ରତ କରେଇଲା।
ଜାଗ୍ରତ ବଢ଼େଇଲା।
ମନ୍ଦିରର ମୁଖ୍ୟ ପୂଜକ ଭାଇନା ଆସନ୍ତି, ଟିକେ ତାଙ୍କ ସହିତ କଥା ହେବା।
କଥା ହେବା ଆଜ୍ଞା।
ଶ୍ରଦ୍ଧାପୂର୍ବକ ଆପଣଙ୍କ ନାଁ ପରିଚୟ ଟିକେ କହିବେ।
ମୋ ନାଁ ନିରଞ୍ଜନ ପାଢ଼ୀ, ମୁଁ ଏ ଠାକୁରଙ୍କର ସେବକ। ମୋ ବାପା ଅଜା ପାଞ୍ଚ ପିଢ଼ିର ଠାକୁର ଇଏ।
ହଁ,
ମୁଁ ଏଠି ଆସିକିରି ପୂଜା କରୁଛି। ମୋ ବାପା କରୁଥିଲେ, ମୋ ଅଜା କରୁଥିଲେ, ମୋ ଅଣଅଜା କରୁଥିଲେ, ଅଣଅଜାଙ୍କ ବାପା ବି କରୁଥିଲେ।
ବିଗତ 5 ପିଢ଼ି ଧରି ଭାଇନା ହେଉଛନ୍ତି ମନ୍ଦିରର ପୂଜକ।
ହଁ
ଗୋଟେ ଛୋଟ ଅନୁଭୂତିଟେ ଆପଣଙ୍କଠୁ ଖାଲି ଜାଣିବୁ, ଠାକୁରଙ୍କ ଯେହେତୁ ପାଖ ଲୋକ ହେଉଛନ୍ତି ଆପଣ, ଆପଣଙ୍କ ପରିବାର।
ତେଣୁ ଠାକୁର ଅଛନ୍ତି, କିନ୍ତୁ ଜିଅନ୍ତା ନାଗ କୌଣସି ଠାକୁର ମନ୍ଦିରରେ ନାହାନ୍ତି,
ହଁ ହଁ
ହଁ ହଁ,
କିନ୍ତୁ ଏଠି ଅଛନ୍ତି।
ହଁ ହଁ ହଁ
ଅଛନ୍ତି।
ଏବେ ପଚାରନ୍ତୁ ଅଭିରାମ ପଣ୍ଡିତଙ୍କୁ, ସେମାନେ ବି ଉପଲବ୍ଧ କରିଛନ୍ତି।
ଆପଣ ଦର୍ଶନ ପାଇଛନ୍ତି କେବେ?
ହଁ, ମୁଁ ସବୁବେଳେ।
ହଁ, ନିଶ୍ଚିତ, ଏଥିରେ ପଚାରିବାର ପ୍ରଶ୍ନ କିଛି ନାହିଁ। 5 ପିଢ଼ି ଧରି ଯିଏ ନନା ଏ ମନ୍ଦିରର ପୂଜକ, ତାଙ୍କର ପରିବାର କ୍ରମରେ ପରିବାର ସହିତ ଜଡ଼ିତ ହେଇକରି ଭଗବାନଙ୍କର ଆରାଧନା ଚାଲିଛି।
ହଁ ହଁ
ସାନ ପୁଅଟି ମୋର ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ଦୋଳ ଚାଲିଥିଲା।
ଆଜ୍ଞା
ହଁ ହଁ ହଁ
ଦ୍ୱାଦଶୀ ଦିନ ମୁଁ ଠାକୁର ନେଇ ଯାଇଥିଲି।
ହଁ
ଆଜ୍ଞା।
ସେଦିନ ମୋ ପୁଅଟି ଜନ୍ମ ହେଲା। ମୁଁ ଏଇ ପାଖରୁ ନନା ଡାକିକିରି ଆଣିଲି। ସେ ଠାକୁର ପୂଜା କରିବାକୁ ଗଲା, ମୁଁ ଘରେ ରହିଲି। ମୁଁ ତ ମେଡ଼ିକାଲ ଗଲି। ଆଉ ମେଡ଼ିକାଲରୁ ଫେରିଲା ବେଳକୁ ସେ ଠାକୁର ଆଣିଲା ବେଳକୁ ଟିକେ 4 ଫୁଟ ହେଉଛି ଠାକୁରଙ୍କ ଆସ୍ଥାନ,
ହଁ ହଁ ହଁ,
ହଁ ହଁ
9ଟା ପାହାଚ। ସେ ଆସିଲା ବେଳେ ଠାକୁର ଘଣ୍ଟ ଧୀରେ ଆଣିଲା ବେଳେ ପଡ଼ିଗଲା ଏ ବାସ ନାହିଁ। ତାଙ୍କ ମୁଣ୍ଡକୁ ଧରି ଆଣିବା ଦ୍ୱାରା ଠାକୁର ଛିଡ଼ା ହେଇଗଲେ, ତା ଭିତରକୁ ଯାଇପାରିଲାନି।
ହଁ,
ନାଗ ବଢ଼େଇଲେ, ଅନ୍ୟ ଠାକୁର ଅନ୍ୟ ବ୍ରାହ୍ମଣ ଆସିକି ତାକୁ ଠାକୁର ଯାତ୍ରା କଲେ।
ଯା ହଉ ଯା ହଉ ପ୍ରଭୁ
ଯାହା ହଉ
ସେ ତ ଏଠିକି ଆସନ୍ତିନି ଟୋଟାଲ।
ଆଜ୍ଞା, ଯେଉଁଠି ଈଶ୍ୱର ସ୍ୱୟଂ ବିଦ୍ୟମାନ ସେଠି ଭାବଭକ୍ତି ବଞ୍ଚିକି ଅଛି, ଥିବ ଆଉ ରହିବ। କାହିଁକିନା ଯେଉଁଠି ଭକ୍ତମାନେ ଏକ ଚିତ୍ତରେ ଏକ ଲୟରେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ଈଶ୍ୱର ସେଇଠି ଉଭା ହୁଅନ୍ତି। ମନ୍ଦିର ବଡ଼ ହଉ କି ଛୋଟ, ଭୋଗ ଦାମୀ ହଉ କି କମ୍ ଦାମ, କିମ୍ବା ଭକ୍ତ ପିନ୍ଧିଥିବା ଲୁଗାର ବସ୍ତ୍ରର ଦାମ କମ୍ ପଇସା ହଉ କି ଅଧିକ ପଇସା, ତାହା ମାଧ୍ୟମ ନୁହେଁ।
ଅଧିକ ପଇସା ହଉ,
ଈଶ୍ୱରଙ୍କୁ ପ୍ରାପ୍ତିର ମାଧ୍ୟମ ଅର୍ଥ ନୁହେଁ। ଈଶ୍ୱରଙ୍କୁ ପାଇବାର ବାଟ ହେଉଛି ଭାବ ଭକ୍ତି ଆଉ ଭାବ ପ୍ରବଣତା। ସବୁ ପରେ ଏଇ ଭାବ ପ୍ରବଣତା କଳି ଯୁଗରେ ଧର୍ମକୁ ବଞ୍ଚେଇକି ରଖିଛି, ଯେଉଁଥିପାଇଁ କିଛି ଜଣ ଧର୍ମରେ ଅଛନ୍ତି ବୋଲି ଏ ଯୁଗ ବଞ୍ଚିକି ଅଛି ବୋଲି ଲୋକ କହନ୍ତି। ଏଇସବୁ କଥା ମାଧ୍ୟମରେ ଶୁଣ ସୁଜନେ କାର୍ଯ୍ୟକ୍ରମ ସମୟ ହେଇଛି ଆଜି ଏଇଠି ସାରିବାର, କିନ୍ତୁ କଥା ସରୁନାହିଁ। କଥା ଆପଣମାନଙ୍କ ଗାଁରେ ଅଛି। ଲୋକକଳା ଲୋକ ସଂସ୍କୃତିକୁ ବଞ୍ଚେଇବାର ଏ ଧାରା ସବୁ ଗାଁରେ ଅଛି। ଯଦି ଆପଣମାନେ ଅନନ୍ତ ଆଉ ସୁଦୀପ୍ତକୁ ଆପଣଙ୍କ ଗାଁରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ। ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ, ଆପଣଙ୍କ ଗାଁରେ ଥିବା କଳା ଆଉ କଳାକାରମାନଙ୍କୁ ଆମ ଯଥାଚିତ ସମ୍ମାନ ପ୍ରଦାନ କରିବୁ ଆଉ ଲୋକକଳା ଲୋକ ସଂସ୍କୃତିକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ ପ୍ରଚେଷ୍ଟା ପ୍ରାର୍ଥନା ମାଧ୍ୟମରେ ଜାରି ରହିବ।
ଉଜ୍ଜୀବିତ କରିବୁ।
ଦେଖୁଥାନ୍ତୁ ଶୁଣ ସୁଜନେ, ଦେଖୁଥାନ୍ତୁ ପ୍ରାର୍ଥନା, ଆଶୀର୍ବାଦ କରୁଥାନ୍ତୁ ଅନନ୍ତ ସୁଦୀପ୍ତଙ୍କୁ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।